ରାହୁଲ ଗାନ୍ଧୀ ଙ୍କ ଭାରତ ଯୋଡ଼ା ଯାତ୍ରା ଆଗରେ ମୋଦି ଙ୍କ ରୋଡ ଶୋ କିଛି ନାହିଁ। କାରଣ ରାହୁଲ ଗାନ୍ଧୀ ଏକତା ଭାରତରେ ଏକତାକୁ ନେଇକି ରାସ୍ତାକୁ ଓହ୍ଲେଇଥିଲେ, ସାଧାରଣ ସ୍ଥାନୀୟ ସମସ୍ୟାକୁ ନେଇକି, ଲୋକଙ୍କର ସମସ୍ୟାକୁ ରାସ୍ତାକୁ ଓହ୍ଲେଇଥିଲେ। କିନ୍ତୁ ନରେନ୍ଦ୍ର ମୋଦି ଦେଶରେ ଗୋଟେ ନଫରତର ମାହୋଲ ଖେଳାଇବା ପାଇଁ ରାସ୍ତାକୁ ଓହ୍ଲେଇଥିଲେ ଏବଂ ପ୍ରଚାର କରିଥିଲେ, ଯାହାକୁ ସାଧାରଣ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ରାହୁଲ ଗାନ୍ଧୀ के जो मोहब्बत की बाजाରକୁ ଗ୍ରହଣ କରିଛନ୍ତି, ନଫରତ କି ବାଜାରକୁ ନରେନ୍ଦ୍ର ମୋଦିକୁ ପ୍ରତ୍ୟାଖ୍ୟାନ କରିଛନ୍ତି ସାଧାରଣ ଲୋକମାନେ, କର୍ଣ୍ଣାଟକବାସୀମାନେ। ଆଜିର କର୍ଣ୍ଣାଟକର ବିଜୟ ଏ ସାରା ଭାରତବର୍ଷର ବାସୀଙ୍କ ବିଜୟ ଏଇଟା। କାରଣ ଖାଲି ଏ କର୍ଣ୍ଣାଟକବାସୀଙ୍କ ବିଜୟ ନୁହେଁ, ଆମ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନର ବିଜୟ। ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ନିଜ ଗର୍ବ ଅହଙ୍କାରରେ ସେ ଏକ ଛତ୍ରବାସ ଶାସନ କରୁଥିଲେ, ନିଜ ସଂଖ୍ୟା ଗରିଷ୍ଠତା ବଳରେ ସେ ଦେଶକୁ ବିକିବାକୁ ପଛଉନଥିଲେ, ଯେଉଁଟା ହିଟଲରୀ ଶାସନ ସେ ଚଲେଇଥିଲେ, ସାଧାରଣ ଲୋକମାନେ ବୁଝି ସାରିଛନ୍ତି ନରେନ୍ଦ୍ର ମୋଦି ଯେଉଁ ଯାଏଁ ଶାସନ ଥିବ କେବେ ଦେଶର ବିକାଶ ହେବ ନାହିଁ। ଆଜି ବିଜେପି ଯେଉଁ ମୁଦ୍ଦା ନେଇକି ଦେଶର ଶାସନକୁ ଆସିଛି, ଜାତି ଧର୍ମ ନାଁରେ ଯେଉଁ ମୁଦ୍ଦା ନେଇକି ରାଜନୀତି କରୁଛି, କିନ୍ତୁ ସାଧାରଣ ଲୋକମାନେ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଦେଶର ବିକାଶର କଥା କହିବ, ଯେ ଗରିବ ଖଟିକିଆଙ୍କର କଥା କହିବ, ଯେ ଯୁବକମାନଙ୍କ ରୋଜଗାର କଥା କହିବ, ଯେ ମେହଙ୍ଗାଇକୁ ଦୂରୀକରଣ କଥା କହିବ, ତାକୁ ହିଁ ଭୋଟ ଦେବେ। ଆଉ ଧର୍ମ ନାଁରେ, ପାକିସ୍ତାନ ନାଁରେ, ଆତଙ୍କବାଦୀ ନାଁରେ ଭୋଟ ମିଳିବ ନାହିଁ ବୋଲି ଦେଶ ସାରା ପ୍ରମାଣ କରିଛନ୍ତି, ଗୋଟେ ବାର୍ତ୍ତା ପଠାଇଛନ୍ତି। ନିଶ୍ଚିତ ଆଜି ଯେଉଁ କର୍ଣ୍ଣାଟକରେ ଯେଉଁ ବାର୍ତ୍ତା ସାରା ଦେଶକୁ ଆସିଛି, ଆଗାମୀ ଦିନରେ ସାରା ଦେଶରୁ ବିଜେପି ମୂଳପୋଛ ହେବ ଏବଂ ଓଡ଼ିଶାରେ ମଧ୍ୟ ଆଗାମୀ ଦିନରେ କଂଗ୍ରେସ ଏ ହାୱାକୁ ନେଇ କଂଗ୍ରେସ ସରକାର କରିବ। ନିଶ୍ଚିତ ଲୋକମାନେ ଅତିଷ୍ଠ ହେଇଗଲେଣି ନରେନ୍ଦ୍ର ମୋଦିଙ୍କର ମିଛ ପ୍ରତିଶ୍ରୁତିରେ। ସେ ଯୁବକମାନଙ୍କ ନିଯୁକ୍ତି କଥା ହେଉ କି ଦରଦାମ କଥା ହେଉ, ଯେଉଁଭଳି ଭାବରେ ଧର୍ମ କରାଯାଉଛି, ଧର୍ମ ଧର୍ମ ନାଁରେ, ଭାଇ ଭାଇ ନାଁରେ ଲଢ଼େଇ କରାଯାଉଛି, ଦେଶକୁ ଭାଗବଣ୍ଟାରେ ଭାଗ ବାଣ୍ଟିକି ନିର୍ବାଚନ ଜିତିବାକୁ ପ୍ରୟାସ କରାଯାଉଛି, ଏଥିରୁ ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ଜାଣିସାରିଛନ୍ତି ଦେଶର ଏକମାତ୍ର ଦଳ ଯେ କଂଗ୍ରେସ ଦଳ, ଯେ ସରକାରକୁ ଆସିଲେ ହିଁ ଦେଶର ବିକାଶ ହେବ, ସାଧାରଣ ଲୋକଙ୍କ ଗରିବ ଖଟିକିଆଙ୍କ ସମସ୍ୟାର ସମାଧାନ ହେବ, ଦୁଃଖ ଦୂର ହେବ, ଯୁବକମାନଙ୍କୁ ନିଯୁକ୍ତି ମିଳିପାରିବ, ଛାତ୍ରମାନଙ୍କୁ ତାର ପାଠ ପଢ଼ିବା ସୁବିଧା ମିଳିପାରିବ, ଗରିବ ଖଟିକିଆଙ୍କୁ ନିଜର ହକ୍ ମିଳିପାରିବ। କିନ୍ତୁ ଆଉ କୌଣସି ଦଳ ଏଠି ସାଧାରଣ ଲୋକଙ୍କ ସମସ୍ୟାକୁ ବୁଝିପାରିବେନି କି ସମାଧାନ କରିପାରିବେନି। ନିଶ୍ଚିତ ଆଜି ଭାରତ ଯୋଡ଼ ଯାତ୍ରା ପରେ ଯେଉଁ କଂଗ୍ରେସର ହାୱା ଆସିଛି, ନିଶ୍ଚିତ 2024 ପର୍ଯ୍ୟନ୍ତ ଏ କଂଗ୍ରେସର ହାୱା ରହିବ ଏବଂ ସାରା ଭାରତବର୍ଷରେ କଂଗ୍ରେସ ତା ସରକାର ଗଠନ କରିବ ଏବଂ ବିଜେପି ମୂଳପୋଛ ହେବ। ଦେଖନ୍ତୁ, ନରେନ୍ଦ୍ର ମୋଦି ନିର୍ବାଚନ ପୂର୍ବରୁ ବହୁତ ପ୍ରତିଶ୍ରୁତି ଦେଇଥିଲେ। ବର୍ଷକୁ 2 କୋଟି ନିଯୁକ୍ତି କଥା ହେଉ କି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ହେଉ, ସବୁଟା ଗୋଟେ ଜୁମଲାରେ ପରିଣତ ହେଇଗଲା। ସେ ତାଙ୍କ ଦଳର ନେତା ୟାକୁ ଜୁମଲା ବୋଲି କହିକି ସାରା ଦେଶରେ ହାସ୍ୟରେ ଉଡ଼େଇ ଦେଇଥିଲେ। କିନ୍ତୁ କର୍ଣ୍ଣାଟକବାସୀ ଆଉ ଓହ୍ଲା ନାହାନ୍ତି କି ଦେଶବାସୀ ଓହ୍ଲା ନାହାନ୍ତି। ଯୁବକମାନେ ଜାଣିସାରିଛନ୍ତି ଯଦି ସବୁଠୁ ଅଧିକ ବେରୋଜଗାର ବଢ଼ିଛି ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ବେରୋଜଗାର ବଢ଼ିଛି, 40 ବର୍ଷର ରେକର୍ଡ଼ ଭାଙ୍ଗିଛି ଆମ ଦେଶରେ। କିନ୍ତୁ ଯୁବକମାନେ ମନେ ସ୍ଥିର କରିଦେଇଛନ୍ତି ରାହୁଲ ଗାନ୍ଧୀଙ୍କ କଂଗ୍ରେସ ସହିତ ଯୁବକମାନେ ରହିବେ। ନିଶ୍ଚିତ ଆପଣ ଦେଖିବେ ଯୁବକମାନେ ଯେଉଁ ଦଳ ସହିତ ଅଛନ୍ତି, ନିଶ୍ଚିତ ସେ ଦଳ ସରକାର କରିଛି ଏବଂ ପରିବର୍ତ୍ତନ କରିଛି ଦେଶରେ।